ଏ ରୋବୋଟରେ ଆମେ ପାଖାପାଖି 8,000 ଖର୍ଚ୍ଚ କରିଛୁ, କାରଣ ଆମେ ଡେମୋ ଆକାରରେ ଏହାକୁ ବନେଇଛୁ। କିନ୍ତୁ ଏହାର ସଠିକ୍ ରୂପାନ୍ତରଣ କରିବାକୁ ଗଲେ ଆମକୁ 30ରୁ 40, 50,000 ପାଖାପାଖି ଲାଗିଯିବ। ଏହା ମିନିମମ୍ ଦେଖିବାକୁ ଗଲେ ସାର୍, ଆମେ ଜବ୍ କରୁଛୁ, ଜବ୍ର ଆମର ସିଫ୍ଟ ହିସାବରେ ଆମେ ଡ୍ୟୁଟି ରହୁଛୁ। ଡ୍ୟୁଟି କଲା ଭିତରେ ଆମେ ସାଙ୍ଗମାନଙ୍କ ସହିତ କଥା ହେଲୁ, କେମିତି ପିଲାକୁ ଆମେ ବଞ୍ଚାଇ ପାରିବା ଇଏ ବୋରୱେଲ ଭିତରୁ। ତ ଆମେ ସେ ଦେଖିକି ପାଖାପାଖି ଗୋଟେ ଦେଢ଼ ମାସ ଭିତରେ ଆମେ ଏହାକୁ ବନେଇଛୁ।
କିନ୍ତୁ ଆମେ ଯେଉଁ ଏ ବୋରୱେଲ ତିଆରି କରୁଛୁ, ଏହା ମିନିମମ୍ 40ରୁ 45 ମିନିଟ୍ ଭିତରେ ଉଦ୍ଧାର କରାଯାଇପାରିବ। ଆଉ ଏଥିରେ ଯଦି ଆମେ ଏଇଟା ଡେମୋ ପାଇଁ ତିଆରି କରୁଛୁ, ଯଦି ସରକାର ଯଦି କିଛି ଅର୍ଥ ଯୋଗାଇ ଦିଅନ୍ତି, ଆମେ ନୂତନ ରୂପାନ୍ତର କରିକି ମାନେ ଭଲ ଟେକ୍ନୋଲୋଜି ବ୍ୟବହାର କରିକି ଆମେ ଗୋଟେ ଭଲ ରୋବୋଟ୍ ତିଆରି କରିପାରିବୁ। ସାର୍ ଦେଖନ୍ତୁ, ଏ ଅପରେଟିଂ ହେଉଛି, ଆମେ ଏଥିରେ କିଛି ଏମିତି ଟେକ୍ନୋଲୋଜି ବ୍ୟବହାର କରୁଛୁ, ନୂତନ ଜ୍ଞାନ କୌଶଳ, ଯାହାକି ଆମେ PLC, SCADA, Arduino ଏଥିରେ ୟୁଜ୍ କରୁଛୁ। ଆମ ଗୋଟେ କ୍ୟାମେରା ବି ୱାଇଫାଇ, ଯାହାକି ଆମ ମୋବାଇଲ କି ଲ୍ୟାପଟପ୍ ଦ୍ୱାରା ବି ଆମେ ତାକୁ ଅପରେଟିଂ କରିପାରିବା। ଆଉ ଏଥିରେ କିଛି ନୂଆ ଟେକ୍ନୋଲୋଜି, ଯାହାକି ଆମ ସ୍ପିକର ଗୁଡ଼ା ମଧ୍ୟ ହେଇଛି, ସେଗୁଡ଼ା ମଧ୍ୟ ଆମେ ମାନେ ଯେମିତି ସବୁ ୱାଟର ପ୍ରୁଫ୍ ସ୍ପିକର ଗୁଡ଼ାକ, ସେଥିପାଇଁ ତାକୁ ମଧ୍ୟ ଆମେ ଡାଇରେକ୍ଟ ଲ୍ୟାପଟପ୍ ସହିତ କନେକ୍ଟ କରିକି ଆମେ ଶୁଣିପାରିବା ଯେ ପିଲାଟେ କ'ଣ କେଉଁ ଅବସ୍ଥାରେ ଅଛି, ତାର ସିଚୁଏସନ୍ ଜାଣିପାରିବା।
ତ ଆଜି ଏକ ମୁଁ ରୋବୋଟିକ୍ ରେସ୍କ୍ୟୁ ବନେଇଛି, ଯେଉଁଟାକି ଆପଣ ବୋରୱେଲ ରୋବୋଟ୍ ରେସ୍କ୍ୟୁ ବୋଲି କହିପାରିବେ। ଆଉ ଆପଣମାନେ ବହୁତ ସମୟ ଦେଖୁଥିବେ କି ବୋରୱେଲ ମଧ୍ୟରେ ଛୋଟ ଛୁଆମାନେ ପଡ଼ିଛନ୍ତି, ନ୍ୟୁଜ୍ରେ ମଧ୍ୟ ଆପଣ ୟୁଟ୍ୟୁବରେ ଆଉ ଚ୍ୟାନେଲ୍ ମାଧ୍ୟମରେ ବି ଦେଖୁଥିବେ, ବୋରୱେଲରେ ବହୁତ ଗୁଡ଼ିଏ ଛୋଟ ଶିଶୁ ପଡ଼ିଯାଉଛନ୍ତି। ଆଉ ସେମାନଙ୍କୁ କ'ଣ ଉଦ୍ଧାର କରିବା ପାଇଁ ବହୁତ ସମୟ ମଧ୍ୟ ଲାଗୁଛି। ସରକାର ତରଫରୁ ବହୁତ ପ୍ରୟାସ ବି କରୁଛନ୍ତି, ଆଉ ଅଧିକାଂଶ ଶିଶୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଉ ଉଦ୍ଧାର କାର୍ଯ୍ୟକୁ ସଠିକ୍ ଭାବରେ ସଞ୍ଚାଳନ କରିପାରିଲେ ଆମେ ଗୋଟେ ଶିଶୁକୁ ଉଦ୍ଧାର କରିପାରିବା। ଆଉ ଏଇ ଦିଗରେ ମିଶିକି ଆମେ ତିନିଟା ଇଞ୍ଜିନିୟର କ'ଣ କରିଛୁ ନା, ଏକ ରୋବୋଟିକ୍ ଡିଭାଇସ୍ ବନେଇଛୁ, ଯେଉଁଟାକି ଆମେ ବୋରୱେଲ ରୋବୋଟ୍ ବୋଲି ନାଁ ଦେଇଛୁ। ଆଉ ତାହା ବହୁତ ସହଜ ଭାବରେ 200ରୁ 400 ଫୁଟ ମଧ୍ୟରେ ମଧ୍ୟ ଯାଇକରି ଗଭୀରତା ମଧ୍ୟରେ ଗୋଟେ ଶିଶୁକୁ ଉଦ୍ଧାର କରିପାରିବ, ଆଉ ଯାହାଦ୍ୱାରା ଗୋଟେ ଶିଶୁର ଜୀବନ ମଧ୍ୟ ବଞ୍ଚିପାରିବ। ଏହା ହାଇ ଟେକ୍ନୋଲୋଜି ୟୁଜ୍ କରିକି ଆମେ ସେ ଗୋଟେ ଶିଶୁକୁ ଉଦ୍ଧାର କରିପାରିବା।